ନମସ୍କାର ସାର୍, ଫାଇଲଟା ଟିକେ ଚେକ୍ କରିଦିଅନ୍ତୁ।
ଓକେ।
ସାର୍ ନମସ୍କାର।
ନମସ୍କାର। ଆପଣ କୁଆଡ଼େ?
ଏଫଆଇଆରଟା ଦବାକୁ ଆସିଛି।
ଏଫଆଇଆର?
ସାର୍।
କ'ଣ ହେଇଛି?
ଶନି ସଙ୍କଟର ପୁଅ ହାଡ଼ୁଗୁଟୁକା ଆଉ ତା ସାଙ୍ଗମାନେ ସାର୍ ମତେ ଆଉ ମୋ ପରିବାରକୁ ଭାରି ହଇରାଣ କରୁଛନ୍ତି ସାର୍।
ମାନେ?
ଗଲା କାଲି ମୋ ସ୍ତ୍ରୀ ଆଉ ଦି ଝିଅ ସହିତ ଆମେ ଘରେ ଥିଲୁ, ହଠାତ୍ ଝଡ଼ ଭଳି ସେମାନେ ପଶି ଆସିଲେ ସାର୍।
ଏ ପାଟି।
କଣ ପାଟି, ଆମକୁ ଟିକେ ଗୀତ ଶିଖାଅ ମ।
ଆମକୁ ଟିକେ ଶିଖାଅ ମ।
ଏ ପିଲାମାନେ, ଏମିତି ଅଭଦ୍ରଙ୍କ ଭଳିଆ କଣ ହଉଛ?
ତମଠୁ ଗୀତ ଶିଖିବାକୁ ଆମର ଭାରି ଇଚ୍ଛା ମ।
ଏ ପିଲାମାନେ, ତମେ ଆମକୁ ସମାଜରେ ରଖେଇଦବନି। ତମେ କଣ ଭଦ୍ର ଘରର ପିଲା ନୁହଁ?
ଏ ବୁଢା, ବହୁତ ତ ଗପୁଛୁ।
ତମେ ଯଦି ସଦାବେଳେ ଏମିତି କରିବ, ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେବି।
କଣ କହିଲୁ? ପୋଲିସ ଦବୁ?
ତମେ ସବୁ ଭିତରକୁ ଚାଲ। ସାର୍, ଆପଣ କିଛି କରନ୍ତୁ ସାର୍।
ଠିକ ଅଛି।
ନହେଲେ ସେମାନେ ପୁଣି ମୋ ଘରକୁ ପଶି ଆସିବେ ସାର୍। ଘରେ ଦି ଦିଟା ବଢ଼ିଲା ଝିଅ, ଯଦି ସେମାନଙ୍କର କିଛି ହେଇଯାଏ ସାର୍, ମୁଁ ଏ ସମାଜରେ ମୁହଁ ଦେଖେଇ ଚାଲି ପାରିବିନି ସାର୍।
ଠିକ ଅଛି, ଆପଣ ଯାଆନ୍ତୁ। 24 ଘଣ୍ଟା ଭିତରେ ମୁଁ ସେମାନଙ୍କୁ ଆରେଷ୍ଟ କରିବି।
ସାର୍, ମୋର ଗୋଟେ ଅନୁରୋଧ ଅଛି ସାର୍।
କୁହ।
ମୁଁ ସାର୍ ତାଙ୍କ ନାଁରେ ଏଫଆଇଆର ଦେଇଛି ବୋଲି ସେମାନେ ଯେମିତି କେହି ନ ଜାଣନ୍ତି।
ଠିକ ଅଛି, ଆପଣ ଏବେ ଯାଆନ୍ତୁ।
ସାର୍, ଆସୁଛି ସାର୍।
ଭାଇ, ଆଜି ଆମେ ବଟି ଆଦାୟ କଲାବେଳେ ଗୋଟେ ଟୋକା ଆସି ବହୁତ ହଙ୍ଗାମା କଲା, ଆଉ ଆମକୁ ବି ପିଟିଲା। ଭାଇ, ମୁଁ ଭାବୁଛି ବୋଧେ ଆମେ ତାକୁ ଆଗରୁ କେବେ ଏଇ ଇଲାକାରେ ଦେଖିନେ, ନୂଆ କରି ବୋଧେ ଆସିଛି ଟୋକାଟା।
ଭାଇ, ଭାଇ।
ଚିରକୁଟ।
ଭାଇ।
ଆରେ, ସେ ଟୋକାଟା ଦେଖିବ କେମିତି ବେ?
ଭାଇ, ସେ ଟୋକାଟା ମୁହଁରେ ରୁମାଲ ବାନ୍ଧିଥିଲା, ଆମେ ତା ମୁହଁଟା ଦେଖିପାରିନୁ।
କମ କମ ବୟସରେ ତାକୁ କେହି ଉଠେଇବାକୁ ପଡ଼ିବ।
ଭାଇ, ଟୋକାଟା ଚାଙ୍ଗଲା ଅଛି, ଭାରି ସାହସୀ ମଧ୍ୟ। ଭାଇ, ନହେଲେ ସେ କଣ ଆମ ଉପରେ ହାତ ଉଠେଇଥାନ୍ତା?
ତା ମାନେ ସେ ମତେ ଚ୍ୟାଲେଞ୍ଜ କରିବାକୁ ଆସିଛି। ସିଏ ବୋଧେ ଜାଣିନି। ଭାଇ ପାନପରାଗ, ତୁ ତ ଜାଣିଛୁ। ଭାଇ ପାନପରାଗ।
ଭାଇ।
ଗୋଟେ ଦେଶରେ କେଇଟା ପ୍ରଧାନମନ୍ତ୍ରୀ ରହିବେ?
ଭାଇ, ଗୋଟାଏ।
ଗୋଟେ ଷ୍ଟେଟରେ କେଇଟା ମୁଖ୍ୟମନ୍ତ୍ରୀ ରହିବେ?
ଭାଇ, ଗୋଟାଏ।
ଦିଟା ରହିଲେ ଝଗଡ଼ା ହେଲେ ମାରିଦେ।
ଝଗଡ଼ା ହବ। ଜଣେ ମରିବ। ଭାଇ।
ଭାଇ ନମସ୍କାର।
ଜନାର୍ଦ୍ଦନ ବଡ଼ ଭାଇ।
ଭାଇ, ଆପଣଙ୍କ ପୁଅ ହାଡ଼ୁ ଗୁଟକା ନାଁରେ ଜଣେ କମ୍ପ୍ଲେନ କରିଛି।
ଏ ମନୋଜ, ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ, ତାକୁ ବଞ୍ଚାରେ, ବଞ୍ଚା ତାକୁ। ଏ ଲକ୍ଷ୍ମୀ, ତୁ କିଛି କରୁନା।
କଣ ହଉଛି? ଆରେ, ଶନି ମଉସାଙ୍କ ଘର ଆଗରେ ଏତେ ଲୋକ?
ଶନି ସଙ୍କଟ ପୁଅ ନାଁରେ ତୁ ଥାନାରେ ଏତଲା ଦେବୁ ନାଇଁ? ମାରବ ତାକୁ, ମାରୁ ମାରୁ ଆଜି ତୋତେ ମାରିଦେବୁ। ଆବେ କାନ ଖୋଲି ସମସ୍ତେ ଶୁଣ, ଆମ ବିରୁଦ୍ଧରେ ଯିଏ ବି ଯିବ ତାର ଠିକ ଏଇ ବୁଢା ଭଳିଆ ଅବସ୍ଥା ହବ।
ତାକୁ ମାରନି, ମାରନି।
କବାଟ ଖୋଲ।
ବାପାଙ୍କୁ ଛାଡ଼ି ଦିଅ।
ଆବେ ଅନେଇଛ କଣ ପାଇଁ? ଚାଲ ସବୁ।
ଜଗୁ, ମୁଁ କହୁଛି କବାଟ ଖୋଲ। ମୁଁ ସେମାନଙ୍କୁ ଛାଡ଼ିବିନି। ଜଗୁ, କବାଟ ଖୋଲ।
ଆରେ ଅଭି, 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 ରହ
ହଟ।
ତମମାନଙ୍କୁ ଟିକେ ଲାଜ ଲାଗୁନି? ଦିନ ଦିପହରେ ଗୋଟେ ବୁଢା ଲୋକଟାକୁ ମାରୁଥିଲେ ଆଉ ତମମାନେ ସବୁ ଛିଡା ହେଇ ତାମସା ଦେଖୁଥିଲ। ଏଇଟା କଣ ମଣିଷ ପଡିଆ?
ଆଉ କଣ କରିଥାନ୍ତୁ?
କଣ କରିଥାନ୍ତ? ମୁଁ ହେଇଥିଲେ ସେମାନଙ୍କୁ ଟିକ୍ ଟିକ୍ କରି କାଟି ଦେଇଥାନ୍ତି।
ତମେ ଭାବୁଛ ତାଙ୍କୁ କାଟିଦେଇ ଏଠୁ ଗାଁକୁ ପଳେଇବ, ତାପରେ କଣ ହବ ଜାଣିଛ? ଶନି ସଙ୍କଟର ଲୋକମାନେ ଆସି ଦିନ ଦିପହରେ ତମ ଭଉଣୀ ଭିଣେଇକୁ ସମସ୍ତଙ୍କ ଆଗରେ ହାଣି ଦେଇଯିବେ। ତମେ କଣ ଚାହୁଁନ ତମ ଭଉଣୀ ଭିଣେଇ ସୁଖରେ ରୁହନ୍ତୁ ବୋଲି?